କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ।
ଆଜି ମୁଁ ଚେକ୍ କରିଥିଲି କି ସିସିଟିଭି କ୍ୟାମେରା ଫୁଟେଜ।
ସିଡ଼ିଘର ପାହାଚରୁ ମିଳିଲା ବଡ଼ ପ୍ରମାଣ। ଝିଅର ମୃତ୍ୟୁ ଦିନ ଥଣ୍ଡା ବୋତଲରେ ପେଟ୍ରୋଲ ରଖିଲା କିଏ? ପୋଲିସ ପହଞ୍ଚିଲା ପରେ ସେ ପେଟ୍ରୋଲ ବୋତଲ ଗଲା କୁଆଡ଼େ? କିଏ ନେଇ ରଖିଲା ଶୋଇବା ଘର ଖଟ ତଳେ?
ଆମର ପାଖରେ ଗୋଟେ ଆଙ୍ଗେଲ ଅଛି।
ଛାତ୍ରୀଙ୍କୁ କେଉଁଥିରେ ସତରେ ଜଳାଯାଇଛି? ଯଦି କିରୋସିନରେ, ତେବେ ପେଟ୍ରୋଲ ବୋତଲ କାହିଁକି ଆସିଥିଲା? ବୋତଲରୁ 100 ଏମଏଲ୍ ପେଟ୍ରୋଲ ଗଲା କୁଆଡ଼େ?
ଚେକ୍ କରିଥିଲି କି ସିସିଟିଭି କ୍ୟାମେରା ଫୁଟେଜ हमारे ପାस କିଛି ପାଇବୁ କି ଆମେ ଆମର ପାଖରେ ଗୋଟେ ଆଙ୍ଗେଲ ଅଛି।
ହଁ ଆଜ୍ଞା, ପଟ୍ଟାମୁଣ୍ଡାଇ ଛାତ୍ରୀ ଜିଅନ୍ତା ଜଳି ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ବାପା ଭାଇଙ୍କୁ ନେଇ ଘନେଇଲା ସନ୍ଦେହ। ଝିଅ ମରିବାର 4 ଦିନ ପରେ କାହିଁକି ଥାନାରେ ଯାଇ ଏତଲା ଦେଲେ ବାପା ଆଉ ଭାଇ? କାଲି ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ଜେରା ପରେ କାହା ନାଁରେ କଲେ ଅଭିଯୋଗ? କାହିଁକି 4 ଦିନ ଧରି ଚୁପ୍ ରହିଥିଲେ? ବନ୍ଦ ଘର ଭିତରେ ପୋଲିସ ଏମିତି କ'ଣ ପ୍ରଶ୍ନ କଲା, ଯାହା ପାଇଁ ଥାନାକୁ ସକାଳୁ ସକାଳୁ ଦୌଡ଼ିଲେ ବାପ ପୁଅ ଦୁହେଁ? ଏସବୁ ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ଏନେଇ ଏସ୍ପି ସିନା ମୁହଁ ଖୋଲୁନାହାନ୍ତି, କିନ୍ତୁ ବାପା ଆଉ ଭାଇଙ୍କୁ ସନ୍ଦେହର ମୂଳ ବୋଲି ଦର୍ଶାଇ ସାରିଲେଣି। ସେପଟେ ଛାତ୍ରୀ ଜଣକ ଜଳି ପୋଡ଼ି ମରିବା ପରେ ମୃତଦେହ ବନ୍ଦ ଘରେ ପଡ଼ି ରହିଥିବା ନେଇ ବୟାନ ଦେଇଥିଲେ ବାପା ମା ଦୁହେଁ। କହିଥିଲେ, ଝିଅ କବାଟ ନ ଖୋଲିବାରୁ ଆମେ କବାଟକୁ ଶାବଳରେ ତାଡ଼ି ଘରେ ପଶି ଝିଅର ଶବ ଦେଖିଥିଲୁ। କିନ୍ତୁ ଗତକାଲି ସାଇଣ୍ଟିଫିକ୍ ଟିମ୍ ତନାଘନା ବେଳେ ଏସ୍ପି ବାରମ୍ବାର ସେ କବାଟକୁ ଖୋଲି ବନ୍ଦ କରି ଦେଖିବା ସହ ତାର ଭିଡିଓ ଓ ଫଟୋ ଉଠାଇ ନେଇଥିଲେ। ହଁ ଆଜ୍ଞା, ଆପଣ ନିଜେ ଦେଖନ୍ତୁ ଏ କବାଟକୁ। ଏଥିରେ ଶାବଳରେ ତଡ଼ା ଯିବା ଭଳି କୌଣସି ଚିହ୍ନବର୍ଣ୍ଣ ନାହିଁ। ଏ ସମ୍ବନ୍ଧରେ ଆଉ ଥରେ ଛାତ୍ରୀଙ୍କ ବାପାଙ୍କୁ ପଚରାଯିବାରୁ ସେ କହିଥିଲେ ଯେ କବାଟ ଭଲରେ ବନ୍ଦ ହୋଇନଥିଲା, ଏଣୁ ଶାବଳରେ ଟେକୁ ଟେକୁ ଖୋଲିଗଲା। ତେବେ ଘର ଭିତରେ ଝିଅ ଜଳୁଥିବା ବେଳେ ରୁମ୍ ଆଗୁଆ ତାଲା ଦେଲା କିଏ? ପଡ଼ୋଶୀ ଦେଖିଛନ୍ତି ରୁମ୍ରେ ତାଲା ପଡ଼ିଥିଲା। ତେବେ ବାପାଙ୍କର ଏମିତି ବିବାଦୀୟ ବୟାନ ତାଙ୍କୁ ଆଉ ଥରେ ସନ୍ଦେହକୁ ଟାଣି ନେଉଛି। ଏପଟେ ଯୁବତୀଙ୍କର ମୃତ୍ୟୁ ହେବା ଦିନ ଏକ 250 ଏମ୍ଏଲ୍ର ଥଣ୍ଡା ବୋତଲରେ ପେଟ୍ରୋଲ ସିଡ଼ି ଘର ପାହାଚରେ ରଖାଯାଇଥିଲା। ପାଖରେ ଡିଆସିଲିଟିଏ ମଧ୍ୟ ଅସ୍ତବ୍ୟସ୍ତ ଭାବରେ ପଡ଼ିଥିଲା। ମାତ୍ର କାଲି ସେ ଥଣ୍ଡା ବୋତଲ କ୍ରାଇମ୍ ସ୍ପଟ୍ ଅର୍ଥାତ୍ ସିଡ଼ିଘର ପାହାଚରୁ ଗାୟବ ଥିଲା, ଯୋଉଟା ପରେ ବାପାଙ୍କ ଖଟ ତଳୁ ଉଦ୍ଧାର କରିଛି ଫୋରେନ୍ସିକ୍ ଟିମ୍। ତେବେ ସେଥିରୁ 100 ଏମ୍ଏଲ୍ର ପେଟ୍ରୋଲ ଗଲା କୁଆଡ଼େ? ପୋଲିସ ଶବ ଜବତ କଲାବେଳେ ସିଡ଼ିଘରର କବାଟ ଖୋଲା ଥିବା ବେଳେ ଛାତ୍ରୀଙ୍କ ଚିତ୍କାର କେମିତି ଶୁଣିପାରିଲେନି ପଡ଼ୋଶୀମାନେ, ଯଦିଓ ସେମାନଙ୍କ ଘର ଛାତ୍ରୀଙ୍କ ଘରକୁ ଲାଗି ରହିଥିଲା? ଏସବୁ ସନ୍ଦେହ ଗୋଟିଏ ଦିଗକୁ ଆଙ୍ଗୁଠି ଦେଖାଉଛି। ଛାତ୍ରୀଙ୍କ ପରିବାର ଲୋକେ ନିଶ୍ଚିତ ଭାବରେ କିଛି ନା କିଛି ଲୁଚାଉଛନ୍ତି, ଯାହା ଖୁବ୍ ଶୀଘ୍ର ଲୋକଲୋଚନକୁ ଆସିବାକୁ ଯାଉଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।